आज ही डाउनलोड करें और अपने पसंदीदा शोज का आनंद लें।
ମୋ ଝିଅ ଏବେ କୋଉଠି ଥିବ କେଜାଣି। ମୁଁ ତା ସୁପର ହିରୋ ହେବା ପାଇଁ କେତେ ସ୍ୱପ୍ନ ଦେଖିଥିଲି, ମନରେ କେତେ ଆଶା ବାନ୍ଧିଥିଲି। ମୋର ସେ ସବୁ ସ୍ୱପ୍ନ କ'ଣ ପୁରା ହବନି? ତୁ କୋଉଠି ଅଛୁ ମୋ ଝିଅ? ମୋ ପାଖକୁ ଫେରିଆ, ଫେରିଆ ମୋ ପାଖକୁ।
ଆମର ମ୍ୟାରେଜ ହେବାକୁ ଯାଉଛି, କାଲି ଆମର ନିର୍ବନ୍ଧ, ସେଇଥିପାଇଁ ଆମେ ସାଙ୍ଗ ହେଇକି ସପିଂ କରିବାକୁ ଯିବୁ। Okay, bye.
ଆନନ୍ଦ, ତମେ ଯାଅ, ମୁଁ ଆଦ୍ୟାକୁ ଛାଡ଼ିକି ଯାଇପାରିବିନି। ଆଦ୍ୟା ସହିତ ତମର ଏମିତି ବିହେଭ୍ କରିବାର ନଥିଲା। ଆରେ ଗୋଟେ ଛୋଟ ଛୁଆ ସହିତ କେମିତି କଥାବାର୍ତ୍ତା କରାଯାଏ ତମେ କ'ଣ ଜାଣିନ? ଦେଖ, ତମ କଥା ଶୁଣି ସେ କେମିତି ପୁରା ଦୁଃଖୀ ହେଇଯାଇଛି।
ଏସବୁ ଛାଡ଼, ଆମେ ଏବେ ସପିଂ କରିବାକୁ ଯିବା, ଆମ ପାଖରେ ବିଲକୁଲ ବି ଟାଇମ୍ ନାହିଁ। କାଲି ରିଙ୍ଗ ସେରିମନି ପାଇଁ ତମେ କୋଉ ରିଙ୍ଗ ପିନ୍ଧିବ ନିଜେ ପସନ୍ଦ କରିବ। ଚାଲ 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 ଯିବ। ଶୁଭ, ଚାଲ, ଆମର ଲେଟ୍ ହେଲାଣି। ଶୁଭ, ତମେ ମୋ ସହିତ ଯିବ ନା ଆମର ଏ ସମ୍ପର୍କ ଉପରେ ପୂର୍ଣ୍ଣଚ୍ଛେଦ ଲାଗିବ?
ମ୍ୟାଡ଼ାମ୍, ଗୋଟେ ବିଲ୍ ବିଷୟରେ ଆପଣଙ୍କ ସହିତ କଥା ହେବାକୁ ଆକାଉଣ୍ଟାଣ୍ଟ ଚାହୁଁଛନ୍ତି। ସେ ବିଲ୍ କିଏ ପେମେଣ୍ଟ କରିବ?
ଆରତି,
ଆନନ୍ଦ, ତମେ ଇଏ କ'ଣ କଲ? କିଛି ଅର୍ଜେଣ୍ଟ ଥିବ, ସେଇଥିପାଇଁ ଆରତି କଲ୍ କରିଥିବ।
ଶୁଭ, ହସ୍ପିଟାଲ ତମ ଉପରେ ଡିପେଣ୍ଡ କରିକି ଚାଲେନି, ସେଠି ଅନେକ ଷ୍ଟାଫ୍ ଅଛନ୍ତି। ତମେ ଏବେ ହସ୍ପିଟାଲ କଥା ଚିନ୍ତା ନ କରିକି ଆମ ନ୍ୟୁ ଲାଇଫ୍ କଥା ଚିନ୍ତା କର। ଏବେ ଆମର ନ୍ୟୁ ଲାଇଫ୍ ଉପରେ କନସେନ୍ଟ୍ରେଟ୍ କରିବା।
ବେଟା, ତମ ନାଁ କୁହ। ଦେଖ, ତମେ ଜମା ମତେ ଡରିବା ଦରକାର ନାହିଁ। ମୁଁ ଯାହା ପଚାରୁଛି ମତେ ସିଧା ସିଧା କୁହ। ନାଁ କହିଦିଅ। ଓକେ ବେଟା, ମୁଁ ଜାଣିଛି ତମ ନାଁ ଆଦ୍ୟା। ହେଲେ ତମକୁ ଯିଏ ମାରିବାକୁ ଆସିଥିଲା ସେ ଦେଖିବାକୁ କେମିତିଆ? ତମେ ଯାହା ଦେଖିଛ କୁହ, ଯଦି ତାକୁ ଜାଣିଛ ତା ନାଁ କୁହ। ଦେଖ ବେଟା, ତମେ କିଛି ନ କହିଲେ ଆମେ ତାକୁ ଧରିବୁ କେମିତି? ଆଉ ତାକୁ ନ ଧରିଲେ ସେ ଯଦି ପୁଣି ତମକୁ ମାରିଦେବାକୁ ଆସେ?
ଇନ୍ସପେକ୍ଟର, ଆଦ୍ୟା ବୋଧେ ଡରି ଯାଇଛି, ସେଥିପାଇଁ ସେ କିଛି କହୁନି। ଆଉ ସେମିତିରେ ବି ସେଦିନ ଯାହା ସବୁ ହେଇଥିଲା ଡକ୍ଟର ଆରତୀ ଆଉ ମୁଁ କହିସାରିଛି।
ମୁଁ ମୋ ଡ୍ୟୁଟି କରୁଛି, ତମେ ମତେ ମୋ ଡ୍ୟୁଟି ଶିଖେଇବ? ପୋଲିସକୁ ଇନଭେଷ୍ଟିଗେସନରେ ହେଲ୍ପ କରାଯାଏ, ଅପୋଜ ନୁହେଁ।
ଦେଖନ୍ତୁ ଇନ୍ସପେକ୍ଟର, ବଡ଼ ଲୋକ ହେଇଥିଲେ ହୁଏତ ମୁଁ କିଛି କହିନଥାନ୍ତି, କିନ୍ତୁ ଆଦ୍ୟା 5 ବର୍ଷର ଛୋଟ ଛୁଆ। ଆଉ ମୁଁ ଯେତିକି ଜାଣିଛି ପ୍ରାୟ ଛୋଟ ଛୁଆମାନେ ପୋଲିସକୁ ଡରନ୍ତି। ଗୋଟେ ଛୋଟ ଛୁଆକୁ କୋଶ୍ଚିନ୍ ଉପରେ କୋଶ୍ଚିନ୍ ପଚାରିଲେ ତାକୁ ଇନଭେଷ୍ଟିଗେସନ କୁହାଯାଏନି, ତାକୁ ଟର୍ଚର କୁହାଯାଏ।
ତମେ ମତେ ଆଇନ କାନୁନ ଶିଖେଇବ?
ଏବେ ଶିଖେଇଲେଣି କୋଉଠି? ଆକ୍ଚୁଆଲି ଆପଣଙ୍କୁ ଆଇନ କାନୁନ ବିଷୟରେ କିଛି ଜଣା ନାହିଁ।
ଯେତେବେଳେ ଗୋଟେ ଛୋଟ ଛୁଆକୁ ଇନଭେଷ୍ଟିଗେସନ କରାଯାଏ, ସେତେବେଳେ ତା ପାଖରେ ଗୋଟେ ଚାଇଲ୍ଡ କାଉନସିଲର ରହିବା ଉଚିତ। କାହାନ୍ତି ଆପଣଙ୍କର କାଉନସିଲର? ଆସିନାହାନ୍ତି ନା? ଆପଣଙ୍କୁ ଇନ୍ସପେକ୍ଟର କରିଛି କିଏ? ଆକ୍ଚୁଆଲି ଗୋଟେ ସତ କଥା କହିବି, ଆପଣ ସସ୍ପେଣ୍ଡ ହେବା ଯୋଗ୍ୟ। ମିଡ଼ିଆ ବାଲାକୁ ଡାକିବି ନା ଆପଣଙ୍କର ସିନିୟର ଅଫିସରକୁ କଲ୍ କରିବି? ଆପଣ ବୋଧେ ଜାଣିନାହାନ୍ତି, ସିଟି ପୋଲିସ ଷ୍ଟେସନର ଏସ୍ପି ମୋ ଫ୍ରେଣ୍ଡ।
ଆକ୍ଚୁଆଲି ଇଏ କିଏ?
Sir, Akshay Patnaik, famous hoteler.
ଆରେ ବାह, ଇଏ ତ ବହୁତ ସୁନ୍ଦର ହେଇଛି, ଦେଖ।
ବହୁତ ବଢିଆ ହେଇଛି।
ହେଲେ ଆନନ୍ଦ, ଡାଇମଣ୍ଡ ରିଙ୍ଗ ଆଣିବା କଣ ଦରକାର ଥିଲା? ଏଇଟା ବହୁତ କଷ୍ଟଲି ହେଇଥିବ ନା?
ଆଣ୍ଟି, ଏ ଡାଇମଣ୍ଡ ରିଙ୍ଗର କଷ୍ଟ ଶୁଭଙ୍କ ତୁଳନାରେ କିଛି ବି ନୁହଁ। ମୋ ପାଇଁ ଅସଲି ଡାଇମଣ୍ଡ ତ ହଉଛନ୍ତି ଶୁଭ। ଶୁଭ, ଫୋନ୍ କାହିଁ ଧରୁଛ? ତାକୁ ସାଇଡରେ ରଖ। ଆଉ ତା ଛଡ଼ା କାଲି ଆମର ରିଙ୍ଗ ସେରିମନି, ଆଉ ଯଦି କିଛି କ'ଣ ଦରକାର ମତେ କୁହ। ଅଙ୍କଲ, ମୁଁ ଏବେ ଆସୁଛି, କାଲି ରିଙ୍ଗ ସେରିମନିରେ ଦେଖାହବ।
ଆନନ୍ଦ, ରୁହ, ଖାଇକି ଯିବ।
ନାଇଁ ଆଣ୍ଟି, ମତେ ଏବେ ଭୋକ ନାହିଁ। ଠିକ ଅଛି ଅଙ୍କଲ, ମୁଁ ଏବେ ଆସୁଛି।
ନାଇଁ ସାର୍, କଥା କ'ଣ କି, କାଉନସିଲର ଆସିବା କଥା, କିନ୍ତୁ କିଛି ପ୍ରୋବ୍ଲେମ ସକାଶେ ଆସିପାରିଲେନି। ଆମେ ଏବେ ଆସୁଛୁ, ଆମେ କାଉନସିଲରକୁ ଧରିକି ସାଙ୍ଗରେ ଆସିବୁ। ପ୍ଲିଜ ଆପଣ ଏସବୁ କଥା କାହାକୁ କିଛି କହିବେନି। ଚାଲ।
ଗାଡ଼ିବାଲା ଅଙ୍କଲ। ସତରେ ଅଙ୍କଲ, ତମେ ମୋର ସୁପରମ୍ୟାନ, ତମେ ମୋର ସୁପରମ୍ୟାନ ଫ୍ରେଣ୍ଡ, ତମେ ମୋର ସୁପର ହିରୋ।
ମୋ ଝିଅ ଏବେ କୋଉଠି ଥିବ କେଜାଣି। ମୁଁ ତା ସୁପର ହିରୋ ହେବା ପାଇଁ କେତେ ସ୍ୱପ୍ନ ଦେଖିଥିଲି, ମନରେ କେତେ ଆଶା ବାନ୍ଧିଥିଲି। ମୋର ସେ ସବୁ ସ୍ୱପ୍ନ କ'ଣ ପୁରା ହବନି? ତୁ କୋଉଠି ଅଛୁ ମୋ ଝିଅ? ମୋ ପାଖକୁ ଫେରିଆ, ଫେରିଆ ମୋ ପାଖକୁ।